ନମସ୍କାର, ଉଠ ଜାଗୋ ଓଡ଼ିଶାର ଆଜିର ଏପିସୋଡକୁ ସ୍ୱାଗତ। ଆଉ ପ୍ରତି ଏପିସୋଡ ପରି ଆଜିର ଏପିସୋଡ ବି ଖାସ୍। ହ୍ୟାଲୋ ମୀରା, ନମସ୍କାର। ସାଧନା, ନମସ୍କାର। ସ୍ୱାଗତ କରୁଛି ଆପଣ ଦୁଇ ଜଣଙ୍କୁ ଉଠ ଜାଗ ଓଡ଼ିଶାର ଏଇ ଏପିସୋଡକୁ। ଆଣ୍ଡ ଅଡିଏନ୍ସ, ମୋର କିଛି କିନ୍ନର ବନ୍ଧୁ ଆଜି ଗେଷ୍ଟ ହେଇକି ଆସିଛନ୍ତି ଏଇ ସ୍ପେଶାଲ ଏପିସୋଡରେ। ଆପଣମାନେ ପ୍ଲିଜ୍ ଆସନ ସମସ୍ତେ ଗ୍ରହଣ କରନ୍ତୁ। ଏବେ ତ ଆପଣମାନେ ଜାଣିସାରିବେଣି କି ଆଜିର ଏପିସୋଡ ମୁଁ ଡେଡିକେଟ୍ କରୁଛି ମୋର କିନ୍ନର ବନ୍ଧୁମାନଙ୍କୁ। ପ୍ରଥମେ କଥାବାର୍ତ୍ତା ଆରମ୍ଭ କରିବା ମୋ ଗେଷ୍ଟମାନଙ୍କ ସହିତ। ଆଚ୍ଛା, ମୋତେ କୁହନ୍ତୁ, ମୁଁ ଗୋଟେ କ୍ୱେଶ୍ଚନରେ ପଚାରିବି, ଆପଣଙ୍କୁ ସେଇ ହିସାବରେ ଆନ୍ସର ଦେବାକୁ ପଡ଼ିବ। ଐଶ୍ୱର୍ଯ୍ୟା ରାୟଙ୍କର ଗୋଟେ ବହୁତ ଫେଭରେଟ୍ ଆଉ ପପୁଲାର ଆଇଟମ୍ ଗୀତ ଅଛି କଜରାରେ କଜରାରେ, ସେଥିରେ ସେ ଗୋଟେ ସିଗ୍ନେଚର ନମ୍ବର କରିଥିଲେ, କେମିତି ସେଇଟା? କଜରାରେ କଜରାରେ ତେରେ କାରେ କାରେ ନୈନା। ଲଭଲି। इसे देख के तो खुद ऐश्वर्या राय शर्मा जाए। ଆହୁରି ଅନେକ କିଛି ଦେଖିବା ବାକି ଅଛି, କିନ୍ତୁ ସେମାନଙ୍କ ବିଷୟରେ, ତାଙ୍କ ସାଇକୋଲୋଜି, ତାଙ୍କ ଲାଇଫ ଷ୍ଟାଇଲ୍, ସେମାନେ କ'ଣ ଏକ୍ସପେକ୍ଟ କରୁଛନ୍ତି, ସେସବୁ ବିଷୟରେ ଅଧିକ ଜାଣିବା ପାଇଁ ମୁଁ ମୀରା ଏବଂ ସାଧନାକୁ ପୁଣି ଥରେ ରିକ୍ୱେଷ୍ଟ କରିବି, ସେ ଆମ ସହିତ ସାମିଲ ହେବେ। ମୀରା, ସାଧନା। ମୀରା, କଥା ଆପଣଙ୍କଠୁ ଆରମ୍ଭ କରିବି। ସଖା ଯେଉଁ ପ୍ଲାଟଫର୍ମ, ସେଇଟା ତିଆରି କରିବାର, ପ୍ରତିଷ୍ଠା କରିବାର ଆବଶ୍ୟକତା କ'ଣ ପଡ଼ିଲା?
ମୋ ଗାଁଟା ହେଉଛି ଆକ୍ଚୁଆଲି ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ବ୍ଲକରେ ଗୋଟେ ଛୋଟ ଗାଁ ଗଡ଼ତରା ବୋଲି। ତ ସେଇଠି ମୋ ଭଳି ଆଉ କେହି ନଥିଲେ। ମୁଁ ସ୍କୁଲ ଟାଇମ୍ରେ ପୁଅମାନଙ୍କ ସହିତ କମ୍ଫର୍ଟେବଲ୍ ହେଉନଥିଲି, ଯେହେତୁ ଯଦିଓ ଘରେ ଗୋଟେ ପୁଅର ଭୂମିକାଟା ଥିଲା, ମୁଁ ଝିଅମାନଙ୍କ ମୋର ବହୁତ ସାଙ୍ଗ ଥିଲେ, ସେମାନଙ୍କ ସହିତ କମ୍ଫର୍ଟେବଲ୍ ହେଉଥିଲି, ଘରେ ଗାଳି ଖାଇବାକୁ ପଡ଼ୁଥିଲା। ଏମିତି ଗୋଟେ ସମୟରେ ଭୁବନେଶ୍ୱର ଆସିଲି। ଭୁବନେଶ୍ୱର ଆସିଲା ପରେ ମୋତେ ସଦାବେଳେ କେଉଁଠି ମୋତେ ଲାଗୁଥିଲା କି ମୋ ଭଳି ଆଉ କିଏ ସାଙ୍ଗ ଅଛନ୍ତି ନା ଏଇଟା ମୋର ଗୋଟେ ରୋଗ, ମୋ ଭିତରେ ଏଇଟା କାହିଁକି ବ୍ୟତିକ୍ରମ। ଧୀରେ ଧୀରେ ଭୁବନେଶ୍ୱରରେ ମୋର ଯେଉଁ ଆଉ ଅନ୍ୟ ସାଙ୍ଗମାନଙ୍କ ସହିତ ଦେଖା ହେଲା ପରେ ମୋତେ ପ୍ରତ୍ୟେକ ଜାଗାରେ ଲାଗିଲା କି ସମସ୍ତେ ସମସ୍ତଙ୍କ ପାଇଁ କିଛି କରୁଛନ୍ତି। ପ୍ରତ୍ୟେକ ବର୍ଷ ୱିଣ୍ଟର ସିଜନରେ ସାଇବେରିଆ, ଅଷ୍ଟ୍ରେଲିଆରୁ କେତେ ବାର୍ଡସ୍ ଆସୁଛନ୍ତି ଚିଲିକାକୁ, ସେ ତାର ବି କାଉଣ୍ଟିଂ ଅଛି। ବଟ୍ ଏତେ ବଡ଼ ଲାର୍ଜର କମ୍ୟୁନିଟି, ଇଏ ଯେଉଁ ଜେନେରାଲ କମ୍ୟୁନିଟିରେ ଯେଉଁ ଗଡ୍ କ୍ରିଏସନରେ ଜେନେରାଲ ଲୋକ ବି ଜନ୍ମ ହେଉଛନ୍ତି, ଇଏ ବି ସେ ଆକୁ କିଏ ଇଞ୍ଜେକ୍ସନ୍ ଦେଇକି ତିଆରି କରିନି କି ଏମାନଙ୍କୁ କେହି ବାଧ୍ୟବାଧକତାରେ କରିନାହାନ୍ତି। ତ ଆଜ୍ ଏ ହ୍ୟୁମାନ୍ ତ ଡେଫିନେଟଲି ଆମେ ଯେତେବେଳେ ଜେଣ୍ଡର ଇକ୍ୱାଲିଟି କଥା କହୁଛେ, ଆମେ ଏଠି ମାନବ ଅଧିକାର କଥା କହୁଛେ, ତ ଏମାନେ ବି ସବୁ ଅଧିକାର ପାଇବା କଥା। ୟେସ୍, ଆଣ୍ଡ ଗୋଟେ ପ୍ଲାଟଫର୍ମରେ ସାଧନା ରିସେଣ୍ଟଲି ଓଡ଼ିଶାରୁ ମାଷ୍ଟର ଡିଗ୍ରୀ ସୋସିଆଲ ୱାର୍କ ଇଏରେ କମ୍ପ୍ଲିଟ୍ କରିକି ଗୁଜୁରାଟ ଯାଇଥିଲା। ସିଏ ଗୋଟେ ଏମିତି ସିଚୁଏସନରେ ମୁମ୍ବାଇରେ ଦେଖାଲା। ଦୁଇ ଜଣ ଯାକ ଯେତେବେଳେ କଥା ହେଲୁ ଆମେ ଓଡ଼ିଶାର, ଦେନ୍ ବ୍ୟାକ୍ କଲୁ ଷ୍ଟେଟ୍। ଟୁଡେ we are ମାନେ ସକ୍ସେସ୍ କି ଯେଉଁ ଡ୍ରିମ୍ଟା ଦେଖିଥିଲୁ, ଯେଉଁ ରାସ୍ତାଟା ତିଆରି କରିଥିଲୁ, ଯଦିଓ ଟପ୍ ଫ୍ଲୋରରେ ନାହୁଁ, ବଟ୍ ସେକେଣ୍ଡ ଫ୍ଲୋରରେ ପହଞ୍ଚି ଯାଇଛୁ ଆଉ ଖୁବ୍ କମ୍ ସମୟ।
ଟପ୍ ଫ୍ଲୋର ଆଉ କେତେ ଦୂର? ସାଧନା, ଆପଣ ମାଷ୍ଟର୍ସ ଇନ୍ ସୋସିଆଲ ୱାର୍କ, ସମାଜ ପାଇଁ କିଛି କରିବାର ସ୍ୱପ୍ନ ଆଖିରେ ଥିଲା, ଆଜି କିନ୍ତୁ ଆପଣ ନିଜ କମ୍ୟୁନିଟି ପାଇଁ ହିରୋ, ତ କେମିତି ଲାଗେ ଆଉ ଆଗକୁ କ'ଣ ସବୁ ପ୍ଲାନିଂସ୍ ଅଛି?
ମାଷ୍ଟର ଡିଗ୍ରୀ ସରିଲା ପରେ ନିଶ୍ୱାସରେ ମୁଁ ପଢ଼ୁଥିଲି। In 2006 I complete my MSW. ପାଠ ପଢ଼ିବା ସମୟରେ ବା ଛୁଆବେଳୁ ଯେଉଁ ଟାଇପ୍ର I face the problem in the society, in schooling life, in colleges, in my friend circles, in family also, ମୁଁ ଇଣ୍ଟେନସନାଲି ଥିଲି କି ଏଇ ଜିନିଷଟା ଆଉ କାହା ସାଙ୍ଗରେ ଯେମିତି ନ ହୁଏ। ମୋର ଯେଉଁ ନଲେଜ, ମୋର ଯେଉଁ ପାଠପଢ଼ା, ମୋର ଯେଉଁ ସ୍କିଲ୍ଟା କେବଳ ମୁଁ ଏଇ କମ୍ୟୁନିଟି ପାଇଁ ଲଗେଇବି ଆଣ୍ଡ I prove that କି ଆମମାନଙ୍କର ବି ସଂଗଠନ ହେବ ଏବଂ ସଂଗଠନ ଦ୍ୱାରା ସମସ୍ତେ ବହୁତ ଭଲ ଭଲ ଲିଡର ଅଛନ୍ତି, ତାର ଟ୍ୟାଲେଣ୍ଟକୁ ଲୋକମାନେ ଦେଖିବେ। ତ ଆମର ଭିତରେ କୌଣସି କାଷ୍ଟ, ରିଲିଜନ୍ସ କି ଭେଦଭାବ କିଛି ନାହିଁ। ଆମେ ଯେତେବେଳେ ଗୋଟେ କମ୍ୟୁନିଟିରେ ଆସିଯାଉ, ଆମେ ଯେତେବେଳେ କିନ୍ନର ବୋଲି ଆମକୁ ନିଜକୁ ମାନି ନେଉ, ଆମର ଗୋଟେ ପରିବାର ହେଇଯାଏ।
ଯେତେବେଳେ ଗୋଟେ ସମାଜ ଗୋଟେ କିନ୍ନରକୁ ଗୋଟେ ଅଲଗା ନଜରିଆରେ ଇଏ କରିଛି, ଆମର ଯେଉଁ ଅର୍ଗାନାଇଜେସନ୍ ସେଥିରେ ଆମେ ଜେନେରାଲ ଲୋକଙ୍କୁ ବି ନିଯୁକ୍ତି ଦେଇଛୁ, ଯେଉଁମାନେ କି ଭଲ ସାଲାରୀରେ ହିଁ ଚାକିରି କରିଛନ୍ତି ଆଉ ଗୋଟେ ବହୁତ ସୁନ୍ଦର ଫ୍ୟାମିଲି ଅଫିସ ଭିତରକୁ ଆମେ ପଶିଯାଉ, ସେତେବେଳେ 24 25 ମା ବୋଲି ଡାକନ୍ତି, ମାନେ ଆମଠୁ ବୟସରେ ବଡ଼ ହେଲେ ବି ସେମାନଙ୍କୁ ମା ବୋଲି ଡାକନ୍ତି।
ମେଣ୍ଟେନ୍ କରିପାରୁଛନ୍ତି।
ଆଉ ଲଞ୍ଚଟା ହିଁ ଆମ ଗୋଟେ ଜାଗାରେ ବସିକି ସମସ୍ତେ ବହୁତ ଖୁସି ଲାଗେ।
ସମସ୍ତେ ଗୋଟେ ପରିବାର ଭଳିଆ ଖାଆନ୍ତି। ଆଜିର ଏପିସୋଡରେ ଆମେ ମୀରାଙ୍କ ମାଙ୍କୁ ମଧ୍ୟ ଆଣିଛୁ ଆଉ ମାଉସୀଙ୍କ ସହିତ କଥା ହେବା ଆଉ ଜାଣିବା କି ସେ କେମିତି ସପୋର୍ଟ କରିଥିଲେ ଏଇଭଳି ଗୋଟେ ଯୁଦ୍ଧରେ, ଯେତେବେଳେ ମୀରା ସାମିଲ ହେବେ, ନେତୃତ୍ୱ ନେବେ, ସେନାପତି ହେବେ ବୋଲି ଡିସାଇଡ୍ କରିଥିଲେ। ମାଉସୀଙ୍କୁ ଅନୁରୋଧ କରିବି ଆମ ସହିତ ସାମିଲ ହେବେ ସେ। ମାଉସୀ ନମସ୍କାର, ଉଠ ଜାଗ ଓଡ଼ିଶାକୁ ସ୍ୱାଗତ।
ମାଉସୀଙ୍କ ସାଙ୍ଗେ ଆମେ କଥା ହେବା, କିନ୍ତୁ ତା ପୂର୍ବରୁ ସାଧନା, ମୀରା, ଆମେ କଥା ହେଉଥିଲେ ଆମ କିନ୍ନର ବନ୍ଧୁମାନଙ୍କର ଟ୍ୟାଲେଣ୍ଟ ବିଷୟରେ। ଆଉ ଦୁଇ ଜଣ ମୋତେ କହିଥିଲେ କି ବହୁତ ଭଲ ରଙ୍ଗୋଲି ତିଆରି କରନ୍ତି, ଝୋଟି ପକେଇ ପାରନ୍ତି, ଚିତା ପକେଇ ପାରନ୍ତି। ତାଙ୍କୁ ରିକ୍ୱେଷ୍ଟ କରିବି, ଆମ ଷ୍ଟୁଡ଼ିଓ ଆଜି ଆପଣଙ୍କ ଫ୍ଲୋର୍, ପ୍ଲିଜ୍ ଆମକୁ କିଛି କରିକି ଦେଖାନ୍ତୁ, ଆମ ଦର୍ଶକମାନେ ଜାଣିବେ କି ମୋ ଫ୍ରେଣ୍ଡସ୍ ମାନଙ୍କର ଟ୍ୟାଲେଣ୍ଟ କେତେ। ମାଉସୀ, ଯେଉଁ ସମୟରେ ମୀରା ଡିସାଇଡ୍ କରିଥିବେ କି ସିଏ କିନ୍ନରମାନଙ୍କର କମ୍ୟୁନିଟିକୁ ଅଫିସିଆଲି ଜଏନ୍ କରିବେ, ମିଡ଼ିଆରେ ତାର ଡିକ୍ଲାରେସନ୍ ଦେବେ, ସେ ସମୟଟା ତାଙ୍କ ପାଇଁ ସେତେବେଳେ ଗୋଟେ କଷ୍ଟ ସମୟ ଥିବ। ଆଜି ହୁଏତ ତାଙ୍କୁ ସେ ସମୟକୁ ନେଇକି ସେ ଗର୍ବ ଅନୁଭବ କରୁଥିବେ କି ଲାଇଫରେ କେତେ ରାଇଟ୍ ଡିସିସନ୍ ନେଇଛନ୍ତି।
ବହୁତ ଅସୁବିଧା ଥିଲା, ଏ ବିଷୟରେ ମୁଁ କିଛି ଜାଣିନଥିଲି। ତାକୁ ମଧ୍ୟ ପାଠ ପଢ଼େଇଥିଲେ ଇଞ୍ଜିନିୟର ବା ଡାକ୍ତର ହେଇପାରିଥାନ୍ତା।
ତ ସେଇ ସମୟରେ ଆପଣଙ୍କୁ କେମିତି ଲାଗିଥିଲା ଆଉ ଆଜି କେମିତି ଲାଗୁଛି?
ଆଜି ମୋତେ କାହାକୁ କ'ଣ ଲାଗୁଥିଲା, ମୋତେ ବହୁତ ଭଲ ଲାଗୁଛି। ଆମ ପାଇଁ ନ କରୁ, କିନ୍ନରମାନଙ୍କ ପାଇଁ କରିପାରିଲା, ବହୁତ ଗର୍ବିତ ଯାଏ। ତା ପ୍ଲାନ୍ ଭଗବାନ କରନ୍ତୁ, ସମସ୍ତେ ଦୃଷ୍ଟି ରଖନ୍ତୁ ତା ଉପରେ। ଆଉ ବହୁତ ଧନ୍ୟବାଦ ମୁଁ ଦେଉଛି ଲୋକ।
ଆଉ ସେ ଯେ ଏତେ ବଡ଼ ପରିବାର କରିଛନ୍ତି, ସଖା ପରିବାର, ଆପଣ ସେଥିରେ ଯିବା ଆସିବା କରୁଛନ୍ତି ତ?
ଦୁଇଟା ଘର ଦେଇଛି ପିଲାମାନଙ୍କୁ। ପିଲାମାନେ ମୋତେ ନ ଦେଖିଲେ ବୋଉ କୁଆଡ଼େ ଗଲା ବୋଲି କୁଆଡ଼େ କୁଣିଆ ଘରେ ମୋତେ ଛାଡ଼ନ୍ତିନି। କୁଆଡ଼େ ଗଲେ କାନ୍ଦିବେ ସେ ପିଲା, ମୋ ବୋଉ କୁଆଡ଼େ ଗଲା।
ଗୋଟେ ଜାଗାରେ ତା ପାଖରେ ରହୁଛନ୍ତି 40 ଜଣ।
ପିଲା ମୋ ପାଖରେ ସମସ୍ତେ ରହନ୍ତି। ବେଳେବେଳେ ମୋ ମୁଣ୍ଡ ବିଗିଡ଼ିଲେ ତାଙ୍କୁ ଶୋଧେ, ମୁଁ ତାଙ୍କୁ ମରଜା ଯା ମରଜା, କହିବ ବୋଉ ପାଗଳଟା, ତା କଥା କେହି ଧରିବେନି।
ମାନେ ମୀରା ତାହେଲେ ତାଙ୍କର ଅଧା ଟେନସନ ଆପଣଙ୍କ ମୁଣ୍ଡରେ ପକେଇ ଦେଇଛନ୍ତି।
ହଁ, କିଏ ଖାଇଲେ ନ ଖାଇଲେ ସବୁ ଦାୟିତ୍ୱ ମୋ ଉପରେ।
ତେଣୁ ଯଦି ଆପଣ, ମୁଁ, ଆମେ ସମସ୍ତେ ହାତ ମିଶେଇବା, ତାହେଲେ ସମସ୍ତଙ୍କର ସାଧାରଣ ଜୀବନଶୈଳୀ ହେଇଯାଇପାରିବ।
ମିଶେଇବା, then
ତ ମତେ ଲାଗୁଛି
ଟିକେ ସ୍ପେସ୍ ଦରକାର ସେମାନଙ୍କୁ।
କାହିଁକିନା ଏମାନଙ୍କୁ ଯୋଉ ଚିନ୍ତାଧାରା ଭିତରେ ଆମେ ଭାବୁଥିଲେ, ସେମାନେ ନିଶ୍ଚିତ ଆପଣମାନଙ୍କ ସାମ୍ନାରେ ଅଛନ୍ତି ଏବେ। ଡେଫିନେଟଲି ଏମାନେ ଇଏ କଲେଣି।
ନିଶ୍ଚିତ ଭାବରେ।
ତ ଟ୍ୟାଲେଣ୍ଟ ଅଛି। ଏଇଠି ମେଘନା କିନ୍ନର ଅଛି, ଯିଏକି MBA କଲା ପରେ ସିଏ ଗୋଟେ ଭଲ ଲ୍ୟାବରେ କାମ କରୁଥିଲା ଗୋଟେ ମାର୍କେଟିଂ ମ୍ୟାନେଜର ହିସାବରେ। ଆଣ୍ଡ ସେଠି ବି ତାକୁ ବନ୍ଦ କରାଗଲା କି ନାଇଁ, ତମେ ଶାଢ଼ୀ ପିନ୍ଧି ପାରିବନି, ତମେ ଲିପଷ୍ଟିକ୍ ଲଗେଇ ପାରିବନି। ତ ଅଟୋମେଟିକ୍ ଟ୍ୟାଲେଣ୍ଟ ହେଲାଣି। ଆପଣମାନେ ଆମମାନଙ୍କୁ ଯଦି ସୁଯୋଗ ଦିଅନ୍ତି, definitely we will do that.
ମାନେ ଏକଦମ ସତ କଥା ଏଇଟା। ମୋ କିନ୍ନର ବନ୍ଧୁମାନେ ଯଦି ଏଇଠି ଗୋଟେ ଏତେ ଅଳ୍ପ ସମୟର କାର୍ଯ୍ୟକ୍ରମରେ ଏତେ ଟ୍ୟାଲେଣ୍ଟ ଦେଖେଇ ପାରୁଛନ୍ତି, ସେମାନେ ଦୁନିଆର ଯେଉଁ ବି କୋଣରେ ରହିବେ, ନିଜ ପ୍ରତିଭାରେ ନିଜକୁ ବିଜୟିନୀ ବୋଲି ଘୋଷିତ କରିପାରିବେ, ସେଥିରେ କୌଣସି ଦ୍ୱିଧା ନାହିଁ। ମାଉସୀ, ଧନ୍ୟବାଦ। ମୀରା, ସାଧନା, ଆପଣଙ୍କୁ ରିକ୍ୱେଷ୍ଟ କରିବି ଆପଣମାନେ ଆସନ ଗ୍ରହଣ କରିବେ।
ଉଠ ଜାଗ।